ନମସ୍କାର। ଯାତ୍ରାରେ ଆଉ ପ୍ରଦର୍ଶନ ହେବନି ଅଶ୍ଳୀଳ ନୃତ୍ୟ, ଶୁଣିବାକୁ ମିଳିବନି ଦ୍ୱିଅର୍ଥବୋଧକ ସଂଳାପ। ନାଟକ ପରିବେଷଣ ସମୟରେ ଓଡିଶାର ଗୌରବମୟ ସଂସ୍କୃତିକୁ ସମ୍ମାନ ଜଣାଇବେ କଳାକାର। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଲେଖାଯାଇଛି ଚିଠି। ଚିଠିରେ ଉଲ୍ଲେଖ ରହିଛି ଯେ ଯାତ୍ରା ଓ ମେଲୋଡି ରାଜ୍ୟରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ, କିନ୍ତୁ ମଞ୍ଚରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବୋଧକ ସଂଳାପ ଅଭିନୟ ଦ୍ୱାରା ପରିବାର ସହ ଯାତ୍ରା ଦେଖିବା ହେଉନି ସମ୍ଭବ। ଏହାଦ୍ୱାରା ବିପଥଗାମୀ ହେଉଛନ୍ତି ଯୁବପିଢ଼ି। ତେଣୁ ନିୟମ ଭଙ୍ଗ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ସଂସ୍କୃତି ବିଭାଗର ଏଭଳି ନିର୍ଦ୍ଦେଶନାମାକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 92 ବର୍ଷ ବୟସରେ ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ବିଶିଷ୍ଟ ବୈଜ୍ଞାନିକ ପ୍ରଫୁଲ୍ଲ କୁମାର ଜେନାଙ୍କ ପରଲୋକ। ଓଡ଼ିଶାରେ ବିଜ୍ଞାନ ଭିତ୍ତିଭୂମି ପ୍ରତିଷ୍ଠାରେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ ସେ। ଡକ୍ଟର ଜେନା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଥିଲେ ବୈଜ୍ଞାନିକ ପରାମର୍ଶଦାତା। ସେ ଥିଲେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ପରମ ମିତ୍ର। Institute of Physics Science Park ଓ ପଠାଣି ସାମନ୍ତ ପ୍ଲାନେଟୋରିୟମ ପ୍ରତିଷ୍ଠାରେ ତାଙ୍କର ରହିଛି ଅଗ୍ରଣୀ ଭୂମିକା। ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜ୍ଞାନ ଓ ଗବେଷଣା, ବିଶେଷ କରି ଧାତବ ବିଜ୍ଞାନ କ୍ଷେତ୍ରରେ ନିଜ ଅବଦାନ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଡକ୍ଟର ଜେନାଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଭୂଷଣ୍ଡପୁର ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ପ୍ରଥମେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ହୋଇଛି ମୃତ୍ୟୁ। ମୃତକ ହେଲେ ଦୋଳଗୋବିନ୍ଦ ବେହେରା। ସେପଟେ ଭୁବନେଶ୍ୱର ଏମ୍ସରେ ଗୁରୁତର ଅବସ୍ଥାରେ ଚାଲିଛି ଆଉ 3 ଜଣଙ୍କ ଚିକିତ୍ସା। ଅନ୍ୟପଟେ ଏସ୍ସିବିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର 6 ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ ବାଣ ସହ ଅନେକ ସାମଗ୍ରୀ ଜବତ କରିଛି ପୋଲିସ। ବିପୁଳ ପରିମାଣର ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଲମତାପୁଟ ବନାଞ୍ଚଳ ଅଧିକାରୀ ସୁରଜିତ କୁମାର ସାହୁ। ଗତକାଲି ବନାଞ୍ଚଳ ଅଧିକାରୀରୁ ଏସ୍ସିଏଫ୍ ପଦକୁ ପଦୋନ୍ନତି ପାଇଥିଲେ ସୁରଜିତ। ତେବେ ତାଙ୍କଠୁ ଟଙ୍କା ଜବତ ସହ ଲମତାପୁଟ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରି ତଦନ୍ତ କରିଛି ଭିଜିଲାନ୍ସର 6 ଜଣିଆ ଦଳ। ଦେଶରେ ବ୍ୟାପିବାରେ ଲାଗିଛି ଇନଫ୍ଲୁଏଞ୍ଜା ଏର ସବଭ୍ୟାରିଏଣ୍ଟ H3N2 ଭୂତାଣୁ। ବିଶେଷ କରି ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କର୍ଣ୍ଣାଟକର ଲୋକେ ଏହି ଭୂତାଣୁରେ ପୀଡ଼ିତ ହେବା ସହ ହାସ୍ପାତାଳରେ ହେଉଛନ୍ତି ଭର୍ତ୍ତି। ସେମାନଙ୍କଠାରେ ଥଣ୍ଡା, କାଶ, ଜ୍ୱର, ଗଳାରେ କଫ ଜମିବା ଏବଂ ଦେହ ଦରଜ ଭଳି ଦେଖାଯାଉଛି ଲକ୍ଷଣ, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କରିବା ସହ ଜନସାଧାରଣଙ୍କୁ ସତର୍କ କରାଇଛି Indian Council of Medical Research। ଅନ୍ୟପଟେ କୋଭିଡ ଭଳି ଏହି ରୋଗ ବ୍ୟାପୁଥିବାରୁ ଲୋକଙ୍କୁ ମୁଖା ପରିଧାନ, ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର ରଣଦୀପ ଗୁଲେରିଆ। ରେଳବାଇରେ ଚାକିରି ବଦଳରେ ଜମି ଦେବା ମାମଲାରେ ଆଜି ଦିଲ୍ଲୀରେ ଲାଲୁ ଯାଦବଙ୍କୁ ପଚରାଉଚରା କରିଛି ସିବିଆଇ। 3 ଘଣ୍ଟା ପଚରାଉଚରା ପରେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ସିବିଆଇ ଦଳକୁ ଧମକ ଦେଇ କହିଛନ୍ତି ଯେ ମୋ ବାପାଙ୍କୁ ହଇରାଣ କରାଯାଉଛି, ଯଦି ତାଙ୍କର କିଛି ହୁଏ ତାହେଲେ ଦିଲ୍ଲୀର ଚୌକି ଦୋହଲାଇ ଦେବି। ସେହିପରି ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀ ତଥା ଲାଲୁଙ୍କ ପତ୍ନୀଙ୍କୁ ପାଟନାରେ ଜେରା କରିଥିଲା ସିବିଆଇ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ତିହାର ଜେଲ୍ରେ ପହଞ୍ଚି ମନୀଷ ସିସୋଦିଆଙ୍କୁ ପଚରାଉଚରା କରି ବୟାନ ରେକର୍ଡ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନ ରିମାଣ୍ଡ ପରେ 20 ମାର୍ଚ୍ଚ ଯାଏଁ ସିସୋଦିଆଙ୍କୁ ନ୍ୟାୟିକ ହେଫାଜତକୁ ପଠାଇଥିଲେ ରାଉଜ ଆଭେନ୍ୟୁ ଅଦାଲତ। ସିସୋଦିଆଙ୍କୁ ପଚରାଉଚରା ପାଇଁ ଇଡିର ଆବେଦନ ପରେ ବୟାନ ରେକର୍ଡ କରିବାକୁ 3 ଦିନ ଅନୁମତି ଦେଇଛି ଅଦାଲତ। ଆସନ୍ତା 10ରେ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି କରିବେ ଉଚ୍ଚ ନ୍ୟାୟାଳୟ। ତାତିରୁ ମିଳିବ ତ୍ରାହି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ଆଜିଠୁ ବର୍ଷା ହେବା ନେଇ ଜାରି କରାଯାଇଛି ସତର୍କ ସୂଚନା। ସେପଟେ କାଲି ହୋଲିରେ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।